କାନକୋଳି ଗଛ ନା?
କାନକୋଳି ପା।
ହଁ ନା।
ହଁ, ଫୁଲ ହେଲାଣି ଭାଇ, ଏଇଟା ଠିକ। କାନକୋଳି।
କାନକୋଳି ଗଛ ନା?
ବର ଗଛ ହେଇଛି, ଦେଖୁଛୁ ନା?
ହେ ନା।
ହଁ, ଫୁଲ ହେଲାଣି, ଆଉ 8 ଦିନ ପରେ ଆସି ଦେଖିବୁ ଫୁଲି ହେଇସାରିଛି।
ଏତେ
ହଁ, ଏଇବା କାନକୋଳି।
ଚାହିଁ ହଉନି, ଏତେ ଜୋର ଖରା ହେଇଛି। କେତେ ଗୋରୁ ଗାଈ ଚରୁଛନ୍ତି ପଡ଼ିଆର। ହଁ, ମୁଁ ଦେଖିଛି, କିନ୍ତୁ କେଇଠି ପକଉଛନ୍ତି ନାହିଁ ମୁଁ ଜାଣିନି।
ନା, ବାଟରେ କିଛି ନା, ବିଲ ମଝିକି ଯାଇ ହବ ନା।
ହୁଁ। ଗାଇଜ୍, ଆମେ ଏବେ ଯାଉଛେ ବିଲକୁ ସାର ପକେଇବା ପାଇଁ। ସେମାନେ ଆଗୁତୁରା ଯାଇସାରିଛନ୍ତି, ଏବେ ମା ଆଉ ମୁଁ ଯାଉଛେ। ଏଇଟା ବି ମୋର ଫାର୍ଷ୍ଟ ଟାଇମ୍ ସାର ପକେଇବା ଟାଇମ୍ର। କେରମ ବି ପକାଯାଏ ମୁଁ ଜାଣିନି ସାର। ଚାଲ ଯାଇ ଦେଖିବା ସାର କେମିତି କ'ଣ ପକା ହେଉଛି। ସାର ଖାଲି ସାଙ୍ଗେ ସାଙ୍ଗେ ପକେଇ ଦେଉଛନ୍ତି। ଶିଖିବା, ଯଦି ଥିବ, ଯଦି ସରିଯାଇଥିବ ପକା ପକେଇ ଦେଇଥିବେ, ତାହେଲେ ଖାଲି ଦେଖେଇକି ନେଇ ଆସିବି। କେତେ ଜୋର ଖରା ହେଉଛି, ମୁଁ ମନା କରୁଛି ଯିବାନି, କି ମୋ ମା ଯୋଗୁରୁ କହିଲା ଯିବା ଯିବା। ଗେଲୁ ପଳେଇ ଆସିଛି, ତାକୁ ନେଇକି ଆସିବା, ସେଇ ଯୋଗୁରୁ ମୁଁ ଆସିଛି, ନହେଲେ ମୁଁ ଟୋଟାଲ ଆସିବା ଲୋକ ନୁହେଁ। କେତେ ସୁନ୍ଦର ଧାନ ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ରୋଇଥିଲି, ମୁଁ ରୋଇଥିଲି ଧାନ। ଧାନ ଗଛ ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି। ଏଗୁଡ଼ା ସବୁ ମୁଁ ରୋଇଥିଲି, ସମସ୍ତଙ୍କ ବିଲର ମୁଁ ରୋଇଥିଲି। କେତେ ସୁନ୍ଦର ହେଇଗଲାଣି। ଆରେ ନା, ମଜାକ କରୁଥିଲି। ଏଗୁଡ଼ା ମୁଁ ରୋଇନି, ମୁଁ ଯେଉଁଗୁଡ଼ା ରୋଇଛି ମୁଁ ସେଗୁଡ଼ା ଦେଖେଇବି। ରୋଇଥିଲି, ପୁରା ପରଫେକ୍ଟ ହେଇଛି ଏ ବିଲ ଗୁଡ଼ା ସବୁ। ସେଟା ସେଠି ଯୋଉ ମୁଁ ରୋଇଥିଲି ଏଗୁଡ଼ା ସବୁ। ଦେଖନ୍ତୁ ଗାଇଜ୍, ସେମାନେ ସେଠି ପକାଉଛନ୍ତି ସାର। ଆମେ ଆଉ ଏତେ ବାଟ ଯାଇପାରିବାନି, ପେସେନ୍ସ ନାହିଁ। ଏତିକି ବାଟ ଦେଖନ୍ତୁ ଚାଲିକି ଆସିଲେଣି, ସେଠି ସେଇଠୁ ପୁରା ଚାଲିକି ଆସିଲେଣି। ଆହୁରି ଏତେ ବାଟ ରହିଲାଣି, ଯାଇ ହେବନି ଚାଲିକି। ତାଙ୍କର ପକାନ୍ତୁ, ଆମେ ଖରାର, ମୋର ଆଉ ପେସେନ୍ସ ନାହିଁ, ଝାଳ ମାଳ ବୋହିକି ପଳେଇବା। କିଏ କି?
ଏବେ ଆଇଲେଣି ପକେଇ ଦେଇକି।
ସରିଗଲା ପକା?
ହୁଁ।
ଏ ଆହୁରି ଅଛି ପକେଇ।
ଗଛ ଏଗୁଡ଼ା।
କାଇଁସ ଗଛ ହେଇଛି, ଦେଖ କେରମ ଖୋଲା ହଉଛି ଦେଖନ୍ତୁ।
ଗୋଟେ ଗୋଟେ
ଖଣ୍ଡିଆ ଖଣ୍ଡିଆ କାହିଁ କାଟୁଛ? ଭଲ ନା କାଟୁନ।
ଆସୁନି। ହଁ, କାଇଁ ଖରା ହେଲାଣି, ଯିବ ନା ତମେ?
ଜୁତା ବିଲକୁ ଆସିଥିଲା, ଜୁତା ହଜେଇ ଦେଇ ଚାଲିଛି। ହାରାମି। କାଇଁସ ଦି ଚାରିଟା ନେଇଯିବୁ ଦି।
ତାରି ଭିତରେ ଆମର ବଡ ବଡ ହେଇଛି।
ଏତେ ଘୁରୁ ଘୁରିଆ ଚଢେଇଲୁ। ମାଲୋ, ସାପ ଦୌଡ଼ିଛି ଏକା। ମୋବାଇଲଟା ଅଫ୍ ହେଇଥିଲା, ନହେଲେ ଦେଖିଥାନ୍ତି। ମୋ ସାପ ମୁଁ ଦେଖିଛି, ମତେ ଘରକୁ ନେଇ ଚାଲ ମା। କେଇ ପଟେ ଯାଉଛି ଓ ନାନୀ?
ମୁଁ ଏଠି କାହିଁ ଏଇ ଯୋଉ ହଳ ହେଇଛି ନାଇଁ ଖେଲ ହେଇଛି ନାଇଁ ଉଚ୍ଚା ଖାଲ।
ମାଇ, କି ରାସ୍ତାରେ ଆଣିଲା ନାନୀ ମତେ। କହୁଛି ନା, ମାନିଲୁନି। ମାଲୋ, ହିଡ଼କୁ ପଳେଇ ଆସ। କିସ ତ କରିବ ସେ କାଇଁ ଶୁଣି ପହଁରା।
ପହଁରା ବୁଣିଆ ଏତିକି ହବନି, ହବନି।
ପଳେଇ ଚାଲ ମା। ମୁଁ ସାପ ଦେଖିଛି, ମୋ ଛାତି ଧକ୍ ଧକ୍ ହଉଛି। ସେ ଶୋଇଥିଲା ହିଡ଼ ଉପରେ, ମତେ ଯେତେ ଜୋର ଦେଖିଛି ଡେଇଁ ପଡୁଛି ବିଲକୁ, ଡେଇଁ ପଡ଼ିଲା ମା, ଜମ୍ପ ମାରିଲା ମାନେ।
ମୋ ଶାଢ଼ୀ ତ ଦେଖୁନ ଧାଙ୍ଗୁଡୁଛ।
ଧାନ କଲର କାଇଁ ଏରଙ୍ଗ ଦେଖାଯାଉଛି? ଏପଟେ ଏରଙ୍ଗ, ଏପଟେ ଏରଙ୍ଗ।
ଏବେ ସାର ପକେଇଛନ୍ତି।
ଏଇଟା ହଳ ଟିକେ ଗ୍ରୀନ୍, ଏଇଟା ପୁରା କଳା ଗ୍ରୀନ୍। ମା, ଜୁତା ଛିଡ଼ିଗଲା ମା, ହିଡ଼ର ମୁଡ଼ିଗଲା ମା। ଜିମି କେରମ ଲୋ?
ସହ ନଗେଇବୁ। ମୋର ପା ଏଟା ଇଏ ଦେଖ।
ହେଇଛି।
ହଁ ଲୋ।
ଏମିତି ହିଡ଼ ଲୋ ମା ଲୋ ମା। ମୁଁ ସେଇ ଯୋଉରେ ଏଇ ଜୁତାଟା ପିନ୍ଧିକି ଆସିଥିଲି, ଜାଣିଥିଲି ଛିଡ଼ି ଛୁଡ଼ା ଯିବ। କି ହିଡ଼ ଇଏ!
ଘାସ ଦେଖୁନ ହେଇଛି। ହେଲେ ତମ ଗୁରୁକୁ ଏତେ ବାଟ।
ପୁରା ସବୁଜ ସବୁଜ କ୍ଷେତ ଦେଖିକି ପୁରା ଇଚ୍ଛା ହେଉଛି ଏଇଠି ରହିଯାଇତେ। କେତେ କଷ୍ଟ କରିକି ଧାନ ଅମଳ କରାହେଉଛି, କି ଖରା କି ବର୍ଷା। ନା, ଆଉ ଟିକେ ହେଣିକି ଯାଅ।
ମୁଁ ଆସେ ନା ଗୁଡ଼ା ଆସେ।
ତମେ ଯାଅ। ହଁ, ହେଇଠି ହେଇଠି। ହିଡ଼ଟା କାହିଁ ଏର ହୋଇଥାଏ କନି ଏପଟ ସେପଟ। ମୋ ଜୁତାଟା ଛିଡ଼େଇଗଲା, ତାକୁ ଜଏଣ୍ଟ କରିକି ଆଣିଛି କେତେ କଷ୍ଟର। ମୋର ନୂଆ ନୁହେଁ, ମୁଁ ଆସିଛି ବିଲକୁ, ତମେ ଆସିନ। ଦେଖନ୍ତୁ କେମିତି ଝାଳ। ସେମାନେ ଯେଉଁ ସାର ପକାଉଛନ୍ତି, ଆହୁରି କେତେ ଝାଳ ନ ବୋହୁଥିବ ଗରମରେ। ମୁଁ ଫ୍ରିଜରେ ଗୋଟେ ପାଣିର ବୋତଲ ରଖିକି ଆସିଛି, ଗଲେ ପିଇମି। କେତେ ଜୋର ଗରମ ହେଉଛି।
ହଁ, ଏଇଠି ଭଲ ଲାଗୁଛି। ତୁ ଇଫେକ୍ଟ ଦେଇ କରୁନୁ।
ଦେଖନ୍ତୁ, ଆମେ ଯାଇଥିଲେ ସେତେବେଳେ ବିଲକୁ, ଏବେ ପଳେଇ ଆସିଲେଣି। ଛାଇରୁ ଟିକେ ଠିଆ ହେଇଛେ। ମାନେ ହାଲ ପୁରା ବେହାଲ, କହିହବନି। ଏକର ତ କଳା, ଆହୁରି କଳା ହେଇଗଲେ ଖରାରେ। ମା, ସତରେ ଖରାରେ ଆସିଲେ କଳା ପଡ଼ିଯାଆନ୍ତି କାହିଁକି ଲୋ?
ସେ କିରଣଟା ଯେ ଗଛ ଏଇଠି ଏଇଗୁଡ଼ା ସବୁଜ ନା, ଯେଟା ମିଶିକି ଥିବ ଦେଖିବୁ ଧଳା ଦେଖାଯାଉଥିବ ତା ପତ୍ର ପୁରା ତଳେ ପତ୍ର ପଡ଼େନି।
ଚାଲନ୍ତୁ, ମୁଁ ଫ୍ରିଜ୍ ପାଣି ରଖିକି ଆସିଛି, ଯାଇକି ପିଇବା। ଏତେ କଷ୍ଟ ସଂଘର୍ଷ କରି କରି ଫାଇନାଲି ପଳେଇ ଆସିଛି। ସେ ବିଲ ହିଡ଼ରୁ ବାହାରିକି ପଳେଇ ଆସିଛି। ଦେଖନ୍ତୁ, ଖରାରେ କେହି ଘରୁ ବାହାରୁନାହାନ୍ତି। ଇଏ ଏରଙ୍ଗ ତା ଗର୍ଲଫ୍ରେଣ୍ଡ ସହିତ କଥା ହବ ବାହାରେ ଆସିକି ବୁଲିକି କଥା ସିଲୁ।
तू मेरे से प्यार करती है या नहीं करती? ये बता दे तू बस। नहीं, मैं तेरे से लास्ट बार पूछ रहा हूँ, तेरा मेरे से प्यार है या नहीं?
ଘର ଭିତରେ ତା ମା ଅଛି ତ ଜାଣିନବ।
मुझसे प्यार करती है या नहीं करती है? नहीं, तेरा मुझसे प्यार है या नहीं है?
କିଏ ବେ? କାହା ସହିତ ଗପୁଛୁ? ମୋ ତଣ୍ଟି ପୁରା ଶୁଖିଗଲାଣି, ଯାଇକି ଖାଲି ପାଣି ପିଇବି। ହଟସ୍ପଟ୍ ଅନ୍ ଥିଲା, ମୁଁ ଅଫ୍ କରିଦେଇଛି, ଚାର୍ଜ ନାହିଁ ଫୋନ୍ରୁ, ସରିଯିବ ବୋଲି। ଯେଉଁ ତ କଳା ପୋଡ଼ି ମୁଁ କାଳି ପୋଡ଼ି ମୁହଁ। ସେଇଟାର ଆହୁରି ଖରାକୁ ମୁଁ ବାହାରୁଛି। ମୁଁ ସେ ଖରା ମରା କେୟାର କରେନି। କଲେଜରୁ ଆସିଲା ବେଳେ ବି ମୁଁ ଖରାକୁ ଡରେନି କି ମୁହଁ ଗୋଡ଼ାଏନି କେବେ ବି। ଏବେ ପଳେଇ ଆସିଲେ। ଆମ ବାଡ଼ିକି ଦେଖିଲେ ଆପଣମାନେ ଡରିଯିବେ, ଭାବିବେ ଯେମିତି ଆମେ ଗୋଟେ ଜଙ୍ଗଲରେ ଅଛେ। ଦେଖାଉଛି, ଦେଖନ୍ତୁ, ଗୋଟେ ବାଡ଼ିର ଦେଖାହେଉଛି ନା ଜଙ୍ଗଲ ଅନ୍ଧାରିଆ। ଏଠି ସବୁ ପ୍ରକାରର ବିଭିନ୍ନ ଜାତିର ସାପ ଦେଖିବାକୁ ମିଳନ୍ତି। ନନ୍ଦନକାନନଠୁ ବି ଅଧିକା ଅଜଗର, ଅହିରାଜ, ଆନାକୋଣ୍ଡା। ସବୁ ସବୁ ପ୍ରକାର। ଏଇଟା ହଳଦୀ ପତ୍ର କିଲୋ ମା। ଆଉ କିଛି ପରିବା ପତ୍ର ନାହିଁ।
ଏଇ ବା ପପିଆ।
କାଇଁ ଲୋ?
ଏଇ।
ଇଏ ଏଇ ପପିଆ ଦେଖନ୍ତୁ। ହଁ, ଦୁଃଖ ନାହିଁ, ଏଇ ଗୋଟେ ପପିଆ ଦେଖନ୍ତୁ, କଖାରୁ।
ସଫା କରିଛି।
ଆମେ ସଂଘର୍ଷ କରି କରି ଚାଲି ଚାଲି ଆସି ଘର ପାଖରେ ପହଞ୍ଚିଗଲେ। ଚାଲନ୍ତୁ ଫ୍ରିଜ୍ ପାଣି ପିଇବା। ମୁଁ ବସେଇ ଦେଇକି ଯାଇଥିଲି, ମୁଁ ଜାଣିଥିଲି ମୋର ଦରକାର ହେବ ଫ୍ରିଜ୍ ପାଣି, ଆସିଲେ ପିଇବି। କିଏ ଏଠି ଗ୍ରିଲ୍ ଦେଇଦେଇଛି।
ଏଇ ବାବା, ଜୁତା କାଇଁ?
ଚାଲ ଫ୍ରିଜ୍ ପାଣି, ଫ୍ରିଜ୍ ପାଣି ଦେଖନ୍ତୁ ରଖି ଯାଇଥିଲେ। ଥିଲେ ସବୁ ଫଳ ପାଇକି ଆସିଛନ୍ତି।
ଘର ପାଖରେ ଆସି ଏବେ ତାକୁ ଖୋଲିବୁ 1.5 ଘଣ୍ଟା କି 2 ଘଣ୍ଟା। ଏଇଟାକୁ ତ ଆମର ଘାଙ୍ଗୁରି ଛୁଆ କହନ୍ତି, ଯେଉଁ ଲାଗିଯାଇଛି ଶାଢ଼ୀରେ। ଆପଣଙ୍କ ଆଡ଼େ କ'ଣ କୁହନ୍ତି, କମେଣ୍ଟରେ ନିହାତି ଜଣାଇବେ। ଆମେ ବି ଶୁଣିବାକୁ ଚାହୁଁଛୁ କ'ଣ କୁହନ୍ତି। ଆମର ଏଇଟା ଘାଙ୍ଗୁରି ଛୁଆ କୁହନ୍ତି। ମୋର ବି ଲାଗିଥିଲା ବହୁତ ଗୁଡ଼ାଏ, ମୁଁ ଖୋଲିଦେଲିଣି, ଆହୁରି ବି ଲାଗିଛନ୍ତି।
ବାବା, ଟିକେ କାଢ଼।